ପ୍ରକାଶିତ ହେଲା ପିଲାଙ୍କ ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷା ଫଳ। କେନ୍ଦୁଝର ଜିଲ୍ଲାର ଟପ୍ପର ହେଲେ ବଡ଼ବିଲ ମାଟିର ଝିଅ ଭାଗ୍ୟଶ୍ରୀ ପ୍ରଧାନ। ଭାଗ୍ୟଶ୍ରୀ ପ୍ରଧାନ ବଡ଼ବିଲ ପୌରପାଳିକା ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ତାଙ୍କ ପିତାଙ୍କ ନାମ ଜୟନ୍ତ ପ୍ରଧାନ। ବଡ଼ବିଲ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ବେଳେ ଭାଗ୍ୟଶ୍ରୀଙ୍କ ମା ନର୍ମଦା ପ୍ରଧାନ ଜଣେ ଗୃହିଣୀ ଅଟନ୍ତି। ଭାଗ୍ୟଶ୍ରୀଙ୍କ ପିତା ବିଗତ 13 ବର୍ଷ ହେଲା ଶିକ୍ଷାଦାନ କରିଆସୁଥିବା ବେଳେ ବିଗତ ଏକ ବର୍ଷ ହେଲା ବିନା ପାରିଶ୍ରମିକରେ ପିଲାଙ୍କୁ ଶିକ୍ଷାଦାନ କରିଆସୁଥିବା ଅତି କୋହଭରା କଣ୍ଠରେ କହିଛନ୍ତି। ଭାଗ୍ୟଶ୍ରୀ 573 ନମ୍ବର, ଶତକଡ଼ା 95.5% ରଖି କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ଟପ୍ପର ହେବା ସହ ଜିଲ୍ଲା ତଥା ବଡ଼ବିଲ ପୌରାଞ୍ଚଳର ଗୌରବ ବଢ଼ାଇଛନ୍ତି, ଯାହା ପାଇଁ ଭାଗ୍ୟଶ୍ରୀଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛା ଓ ପ୍ରଶଂସାର ସୁଅ। ସେ ତାଙ୍କର ଏହି କୃତିତ୍ୱର ଶ୍ରେୟ ତାଙ୍କ ପିତାମାତା ଓ ସ୍କୁଲର ଗୁରୁଜୀ ଓ ଗୁରୁମା ଏବଂ ତାଙ୍କ ସହପାଠୀଙ୍କୁ ଦେଇଛନ୍ତି ଏବଂ ଭାଗ୍ୟଶ୍ରୀ ଆଗାମୀ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଆଶା ରଖିଥିବା ପ୍ରକାଶ କରିଛନ୍ତି।
95.5%, 573।
କେମିତି ଲାଗୁଛି ତମକୁ, ଏତେ ନମ୍ବର ରଖିକି ପାସ୍ ଆଉଟ୍ ହେଇଛ?
ଏକ୍ସପେକ୍ଟେସନ୍ ତ 97 ଥିଲା, ବାକି ଯେତିକି ଆସିଛି ଏଥିରେ ବି ମୁଁ ସାଟିସ୍ଫାଏ ଅଛି।
କେମିତି କ'ଣ ଏ ଏକ୍ଜାମ୍ ପାଇଁ କେମିତି କେମିତି ପ୍ରିପାରେସନ୍ କରିଥିଲ ଆଉ କେମିତି ସବୁ ସହଯୋଗ ମିଳିଥିଲା ଘରୁ?
ଫାର୍ଷ୍ଟ କହିବାକୁ ଗଲେ ଭଗବାନଙ୍କ ଆଶୀର୍ବାଦ ବିନା କିଛି ମିଳେନି, ତ ସବୁ କ୍ରେଡ଼ିଟ୍ ଫାର୍ଷ୍ଟ ଦେବି ସାଇବାବା, ସରସ୍ୱତୀ ମା, ସବୁ ଭଗବାନଙ୍କୁ। ତାପରେ ମୋ ଫ୍ୟାମିଲି ମେମ୍ବର ମୋତେ ବହୁତ ସପୋର୍ଟ କରିଛନ୍ତି, ସ୍ପେଶାଲି ମୋ ବାପା। ସେ ଜଣେ ଭଲେଣ୍ଟିୟର ଟିଚର୍ ଅଛନ୍ତି, ବଟ୍ ତାଙ୍କ ୱାର୍କିଂ ଟାଇମ୍ ଛଡ଼ା ବି ସେ ମୋତେ ମୋ ଷ୍ଟଡ଼ି ଉପରେ ବହୁତ ଫୋକସ୍ ଦେଇଥିଲେ। ତାପରେ ମୋ ମମି, ମୁଁ ଏତେ ନାଇଟ୍ ଷ୍ଟଡ଼ି ବେଶୀ ପ୍ରିଫର୍ କରେ, ତ ମୋ ମମି ମୋ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ବେଶୀ ଫୋକସ୍ ଦେଇଥିଲେ। ପ୍ଲସ୍ ମୋ ସିଷ୍ଟର୍ ବି ମୋତେ ମୋରାଲ୍ ସପୋର୍ଟ ଦେଇଥିଲା। ମୋ ସ୍କୁଲ ଟିଚର୍ସମାନଙ୍କୁ ବି ବହୁତ ଜ୍ୟାଦା ଧନ୍ୟବାଦ ଦେବି। ମୋ ଟ୍ୟୁସନ୍ ଟିଚର୍ ବି ମୋତେ ବହୁତ ସହଯୋଗ କରିଛନ୍ତି। ତା ଛଡ଼ା ରିଲେଟିଭ୍ଙ୍କ ଭିତରୁ ପ୍ରତିଭା ଦିଦି ମୋତେ ବହୁତ ସହଯୋଗ କରିଛନ୍ତି। ଏହା ଛଡ଼ା ମୋ ପ୍ରିପାରେସନ୍, ମୁଁ ଡେଲି ବେସିସ୍ରେ ବିଶ୍ୱାସ କରେ କି 2ରୁ 3 ଘଣ୍ଟା ଡେଲି ବେସିସ୍ରେ ପଢ଼ିବି, ସେଲ୍ଫ ଷ୍ଟଡ଼ି।
ତ ଆଗକୁ କ'ଣ ଆଶା ରଖିଛ?
ଡକ୍ଟର।
ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଜଣେ ଭଲେଣ୍ଟାରୀ ଟିଚର୍ ଭାବରେ କାର୍ଯ୍ୟ କରୁଛି।
କେତେ ଦିନ ହେଲା ସ୍କୁଲରେ କାର୍ଯ୍ୟ କରୁଛନ୍ତି?
ସ୍କୁଲରେ ପ୍ରାୟ ହେଇଗଲାଣି 12 ବର୍ଷ। 12 ବର୍ଷରୁ ଗୋଟେ ବର୍ଷ ହେବ ବିନା ପାରିଶ୍ରମିକରେ ଭଲେଣ୍ଟାରଲି ପିଲାମାନଙ୍କୁ ଶିକ୍ଷା ଦେଉଛି।
ଆପଣ ଏବେ ଯେଉଁ ବିନା ମୂଲ୍ୟରେ କୌଣସି ପାଉଣା ପାଉନାହାନ୍ତି, କିନ୍ତୁ ଛୁଆଙ୍କୁ ଶିକ୍ଷା ଦେଉଛନ୍ତି।
ଆଜ୍ଞା।
ତଥାପି ଆପଣଙ୍କର ଯେଉଁ ଝିଅ ଆଜି ଏତେ ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛି ମେଟ୍ରିକ୍ ପରୀକ୍ଷାରେ, ତାହାକୁ ନେଇକି ଆପଣ କ'ଣ କହିବେ?
ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ, ସେ ତା'ର ପରିଶ୍ରମର, ଯଦିଓ ସେ ଅଧିକ ଟିକେ ଏକ୍ସପେକ୍ଟ କରୁଥିଲା, ତଥାପି ସେ ଯେତିକି ପାଇଛି, ତା'ର ପରିଶ୍ରମର ଫଳ ସେ ପାଇଛି। ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ଆଗକୁ ମଧ୍ୟ ସେ ଚେଷ୍ଟା କରୁଛି, କିଛି ଗୋଟେ ଡକ୍ଟର ହେବ ବୋଲି ମନେ ଚିନ୍ତା କରିଛି। ତେଣୁ ସେଥିପାଇଁ ତା'ର ଟିକେ ଆବଶ୍ୟକ ପଡ଼ୁଛି, ଅର୍ଥର ଆବଶ୍ୟକତା ରହିଛି ଅଧିକ। ତଥାପି ଚେଷ୍ଟା କରିବି ଯେମିତି ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
କେମିତି ଲାଗୁଛି ଆପଣ ଆଜି ଯେଉଁ ଝିଅ ଏତେ ନମ୍ବର ରଖିକି
ବହୁତ ଖୁସି ଲାଗୁଛି ଆଜି। ସେଇ ସଫଳତାରେ ଆମ ପରିବାରର ସମସ୍ତ ପ୍ରତ୍ୟେକ ସଦସ୍ୟ ମଧ୍ୟ ବହୁତ ଖୁସିରେ ଅଛନ୍ତି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।